ବଜାରରେ ବୁଲୁଛି 500 ଟଙ୍କିଆ ଜାଲ ନୋଟ। ଆଉ ଏଭଳି କାରନାମା କରୁଥିଲେ ସନ୍ତରାଗଡ଼ିଆ ବଜାର ନିକଟ ଘୁଡାଡିଆଁ ଗ୍ରାମର 420 ପୂର୍ଣ୍ଣଚନ୍ଦ୍ର ନାୟକ।
ମୋ ଦୋକାନକୁ ଆସି ମୋ 125 ଟଙ୍କା ମୋ କତିରୁ ବାକି ଖାଇଲା। ସେ ଆସିଗଲା, ରାମନାଥ ତ 125 ଟଙ୍କା ନେ, ମୋତେ 500 ଟଙ୍କିଆଟା ବଢ଼େଇଲା। ମୋର ବ୍ୟସ୍ତ, ଚା ଦେଉଥିଲି, ତାକୁ 375 ଟଙ୍କା ରିଟର୍ଣ୍ଣ କରିଦେଇଛି। କଲା ପରେ ସେ 500 ଟଙ୍କା ମୁଁ ରାତିରେ ମୋର ଟିକେ ଜଣାଗଲା ଖସରା ଖସରା, ସେ ଜାଲରୁ ପାଣି ଟିକେ ପଡ଼ିଗଲା, ଏ ନରମ ଜଣାଗଲା। ମୁଁ କିଏ ଦେଲା, କିଏ ଦେଲା? ସକାଳୁ ଯେତେବେଳେ ଆଜି ରାତି ବେଳକୁ ଡିକ୍ଲାର ହେଲା ଯେ ପୂର୍ଣ୍ଣଚନ୍ଦ୍ର ନାୟକ ଜାଲ ନୋଟ ବଜାରରେ ଦେଉଛି ବୋଲି, ଏ କ୍ଷୀରବାଲା ବାବୁ ସେଇ କହିଲା, ମୁଁ ସବୁ ମୋତେ ତ ଖଣ୍ଡେ ଦେଇଥିଲା କାଲି। ଦେଖି ଇଏ ଶୁଙ୍ଖାଲି ଆସିଗଲା ମାଛବାଲା, ସିଏ କହିଲା ମୋତେ ଗୋଟେ ଦେ। ଏଇଠି ହେଇତେ ହେଇତେ ପ୍ରଚାର ହେଇଗଲା ଚାରିଆଡ଼େ। ଆଉ
11ଟା 10-15 ଖଣ୍ଡ ସମୟରେ ଆସିଲା, ମୋତେ କହିଲା 500ଟା ଚେଞ୍ଜ ହେବ। ମୁଁ ପୁନିଆ ନା ପଇସା କାହିଁ? ନା ମୁଁ ଆସିକି ଦେଉଛି କହିକି ତାର ମାର୍କେଟ ସାରିକି ଗଲା। ଯାଇକି ଫେର ଆସିଲା, ଆସିକି କ'ଣ କହିଲା? 500ଟା ଚେଞ୍ଜ ହେବ ନା? ମୁଁ ହଁ ଚେଞ୍ଜ ହେବ। ମୁଁ ମାଛ ବିକି ସାରିଣି, ଚେଞ୍ଜ ହେବ ନା? ସେଇଟା ପକେଟରୁ କାଢ଼ିଲା। ମୁଁ ପୁନିଆ ନା ଏତେ ନୂଆ ଖଡ଼ଗାଟା ନୋଟ ଏତେ କେଉଁଠୁ ଆଣିଲ? ନା ଲୋକଙ୍କୁ ମୁଁ ପଇସା ଦେମି, ମୁଁ କାମ କରୁଛନ୍ତି ସବୁ ରୁଆପଡ଼ା କରୁଛନ୍ତି, ତାଙ୍କୁ ପଇସା ଦେମି। ଆଉ କହି ମୋତେ 500 ଟଙ୍କା ଦେଲା, ମୁଁ ତାକୁ 420 ଟଙ୍କା ଫେରେଇ ଦେଲି। ଆଉ
ଫରେନ୍ ଲିକରର ସପ୍ ଅଛି, ତାଙ୍କର ଯିଏ ଦୋକାନୀ ଅଛନ୍ତି, ହି ଫାର୍ଷ୍ଟ ଫାଉଣ୍ଡ ଆଉଟ୍ କି ଆମର କିଛିଟା 500 ରୁପିଜ୍ର ନୋଟ୍ସର କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସିଏ ଆମର ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ରାକେଟ୍ ଏଇଠି ଚାଲିଛି କି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ଜଣେ ମହିଳା ଜଣେ ଅଛନ୍ତି, ସୋର ଏରିଆରୁ ବିଲଙ୍ଗ କରୁଛନ୍ତି। ସେ ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛୁ। ଏଇ ଯେଉଁ ଏଣ୍ଟାୟାର ରାକେଟଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ, ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ମେନ୍, ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯେଉଁଟା ଅଛି ସେଇଟାକୁ ମୁଁ ଦେଖାଉଛି। ଏଇଟା ଯେଉଁଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯେଉଁଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ୍ ହେଇକି ଏଟାକୁ ଆକ୍ଚୁଆଲ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟ୍ରେ, ତାକି ପବ୍ଲିକ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ, ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ୍ ହେବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ଯେଉଁଟା ଆମର ଜଣାପଡ଼ିଛି, ହାଇ କ୍ୱାଲିଟି ପ୍ରିଣ୍ଟିଂ କରାଯାଉଛି ଆଣ୍ଡ ହାଇ କ୍ୱାଲିଟି ପେପର ମଧ୍ୟ କିଣାଯାଉଛି ତା ପାଇଁ। ଆଣ୍ଡ ସେଇଥିରେ ଯେଉଁ ଲେଜର ପ୍ରିଣ୍ଟର ଅଛି, HPର କିମ୍ବା ଏପ୍ସନ୍ର, ଏଇଭଳିଆ ପ୍ରିଣ୍ଟର୍ସ ୟୁଜ୍ କରିକି ସେମାନେ ପ୍ରିଣ୍ଟିଂ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର 2 ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ଡ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ।
ମ୍ୟାଡ଼ାମ୍, ଏଇ ଦୁଇ ଜଣଙ୍କ ଗିରଫ ଭିତରୁ ମୁଖ୍ୟ କିଏ, ମହିଳା ଜଣକ?
ନାଇଁ, ଏଇ ଦୁଇ ଜଣଙ୍କ ଭିତରୁ ଯିଏ ମେନ୍, ଏମାନଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହୁଛି, ଏମାନେ ପର୍ଟିକୁଲାରଲି ବଡ଼ ଦୋକାନ ଯିବା ଜାଗାରେ, ଏଇ ଯେଉଁ ଛୋଟ ଛୋଟ ଦୋକାନ ଆଉ ହାଟ ଏଇଭଳିଆ ଏରିଆ ଗୁଡ଼ାକ ରହୁଛି, ସେଇଠି ଏମାନେ ଏଇ ନୋଟ୍ସ ଗୁଡ଼ାକ ସର୍କୁଲେଟ୍ କରୁଛନ୍ତି, ତାକି ଲୋକମାନଙ୍କୁ ଡାଉଟ୍ କମ୍ ହେବ ଆଣ୍ଡ ସେମାନେ ବହୁତ ଇଜିଲି ଏଟାକୁ ଆକ୍ସେପ୍ଟ କରିନେବେ। ତ ସେଥିପାଇଁ ହିଁ ଆମେ ଜଷ୍ଟ ବହୁତ ଗୋଟେ one of the very easy things ଯେଉଁଟାକି ଏଇ ନୋଟଟାକୁ ଆଇଡେଣ୍ଟିଫାଇ କରିବା ପାଇଁ, ମାନେ ଫେକ୍ ଅଛି ବୋଲି ଜାଣିବା ପାଇଁ ଜଣାପଡ଼ିବ। ଏଇ ମଝିରେ ଆପଣ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଷ୍ଟ୍ରିପ୍ଟି ଅଛି, ଆପଣ ଯଦି ଅରିଜିନାଲ ନୋଟ୍ରେ ଦେଖିବେ, this green strip is the key. ଏଇଟା
ସେ ବିଗତ ଏକ ବର୍ଷ ଧରି ବିଭିନ୍ନ କଳା କାରନାମା ଚଲାଇ ଆସୁଥିବା ବେଳେ ଗତକାଲି 500 ଟଙ୍କିଆ ଜାଲ ନୋଟ ସନ୍ତରାଗଡ଼ିଆ ବଜାରରେ ଦେଇଥିବା ଲୋକେ ସୂଚନା ଦେଇଥିଲେ ପୋଲିସକୁ। ଆଉ ତାପରେ ସାମ୍ନାକୁ ଆସିଥିଲା ଠକ ପୂର୍ଣ୍ଣଚନ୍ଦ୍ରର କାରନାମା। ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ବ୍ୟାଙ୍କ ଅଫ୍ ବରୋଦା କିଓସ୍କରେ 30,000 ଟଙ୍କା ଜାଲ ନୋଟ ଜମା କରିବା ପାଇଁ ଯାଇଥିବା ବେଳେ ସେଠାକାର କର୍ମଚାରୀ ତାଙ୍କୁ ଫେରାଇ ଦେଇଥିଲେ। ପରେ ମାଛ ଦୋକାନ, ଚାହା ଦୋକାନ, ମଦ କାଉଣ୍ଟର, ମୋବାଇଲ ରିଚାର୍ଜ ଦୋକାନରେ ମଧ୍ୟ ଜାଲ ନୋଟ ଦେଇଥିବା କହିଛନ୍ତି ସମସ୍ତ ଦୋକାନୀ। ତେବେ ଠକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।